ଯେଉଁ ଝିଅକୁ ଗୋଟେ ବାପା ପାଳି ପୋଷି ବଡ଼ କରିଥିଲା, ଯେଉଁ ଝିଅକୁ ପାଠ ପଢ଼ାଇ ତାର ସବୁ ଅଳି ଅର୍ଦ୍ଦଳି ସହି ଏଡ଼ିଟେରୁ ଏଡ଼ିକିଟେ କରିଥିଲା, ଆଜି ସେଇ ବାପା ଝିଅ ବଞ୍ଚି ଥାଉ ଥାଉ ତାର ଶୁଦ୍ଧିକ୍ରିୟା କରୁଥିଲା। ଝିଅର ଫଟୋକୁ ମଶାଣିରେ ଶବ ସତ୍କାର କଲା ଭଳି ପୋଡ଼ି ଦେଇଥିଲା। ଦଶକର୍ମ କରି ଶୁଦ୍ଧିକ୍ରିୟା ହେଇ ପିଣ୍ଡଦାନ ବି କରିଥିଲା। କିନ୍ତୁ ଏମିତି କ'ଣ ହେଇଥିଲା ଯେଉଁଥିପାଇଁ ଜଣେ ବାପା ତା ଝିଅ ବଞ୍ଚି ଥାଉ ଥାଉ ଶୁଦ୍ଧିକ୍ରିୟା କରିବାକୁ ବାଧ୍ୟ ହୋଇଥିଲା? ସେ ଝିଅ ଏମିତି କ'ଣ କରିଥିଲା ଯେଉଁଥିପାଇଁ ଜଣେ ବାପା ଏତେ ନିର୍ଦ୍ଦୟ ହେଇଯାଇଥିଲା? 18 ବର୍ଷର ଜିଅନ୍ତା ଝିଅର ଶୁଦ୍ଧିକ୍ରିୟା କରିବା ସମୟରେ ଜଣେ ବାପା ଆଖିରେ ଲୁହ ଥିଲା ଆଜ୍ଞା, ହେଲେ ଝିଅର ସେ ଭୁଲକୁ କ୍ଷମା କରିପାରୁନଥିଲା। ମଧ୍ୟପ୍ରଦେଶର 18 ବର୍ଷୀୟ କୋମଲ ପ୍ରଜାପତି ନିଜ ପରିବାର ଆଉ ବାପାଙ୍କ କଥା ନ ଶୁଣି ଭଲ ପାଉଥିବା ପ୍ରେମିକ ସହ ଫେରାର ହେଇ ବାହା ହେଇଗଲା। ପରିବାର ଲୋକେ ଝିଅର ଏମିତି ନିଷ୍ପତ୍ତି ଉପରେ ରାଗିଗଲେ ଆଉ ସାହି ପଡ଼ିଶା ବନ୍ଧୁବାନ୍ଧବ ସମସ୍ତଙ୍କୁ ଡାକି ଝିଅ ସହ ସବୁ ସମ୍ପର୍କ କାଟିଦେବା ସହିତ ଫେରାର ଝିଅର ଶୁଦ୍ଧିକ୍ରିୟା କରିଦେଇଥିଲେ। ଦେଖୁନାହାନ୍ତି, ବଞ୍ଚିଥିବା ଝିଅର ଫଟୋ ରଖି କେମିତି ପୂଜା କରାଯାଉଛି ଆଉ ସେଇ ଫଟୋକୁ କେମିତି ଜଳେଇ ଅନ୍ତିମ ସଂସ୍କାର କରାଯାଉଛି। ଖାଲି ସେତିକି ନୁହେଁ, ଦଶକର୍ମ କରାଯାଇଥିଲା ଯେଉଁଥିରେ ଦୁଇ ଭାଇ ଆଉ ବାପା ନଣ୍ଡା ବି ହେଇଥିଲେ। ବ୍ରାହ୍ମଣ ଡାକି ଭୋଜନ ବି ଦେଇଥିଲେ। ଏମିତି କରିବା ବେଳେ ପରିବାର ସଦସ୍ୟ ଓ ପ୍ରିୟଜନଙ୍କ ଆଖିରେ ଲୁହ ଥିଲା ଆଜ୍ଞା, କିନ୍ତୁ ଝିଅର ଭୁଲକୁ କ୍ଷମା କରିବା ସମ୍ଭବ ନଥିଲା। କାରଣ ପ୍ରଥମେ ଝିଅକୁ ଅନେକ ବୁଝେଇଥିଲେ, ଏମିତିକି ଘଟଣା ଥାନା ପର୍ଯ୍ୟନ୍ତ ବି ପହଞ୍ଚିଥିଲା, କିନ୍ତୁ ଝିଅ ବୁଝିବା ବଦଳରେ ନିଜ ଜିଦ୍ରେ ଅଟଳ ଥିଲା। ସେ ପ୍ରେମ କରୁଥିବା ଯୁବକକୁ ବାହା ହେବାକୁ ଜିଦ୍ ଧରିଥିଲା। 18 ବର୍ଷୀୟ କୋମଲ ପାଠ ପଢ଼ିବା ସହିତ ବ୍ୟୁଟି ପାର୍ଲରରେ ବି କାମ କରୁଥିଲା। ପରିବାର ଲୋକେ ଯେତେବେଳେ ଜାଣିଲେ, ସେତେବେଳେ ଝିଅକୁ ଅନେକ ବୁଝେଇଥିଲେ। ହେଲେ ଝିଅ ଯେତେବେଳେ ସାବାଳିକା ହୋଇଯାଇଥିଲା, ସେତେବେଳେ ସେ ପରିବାର କଥା ଶୁଣିବାକୁ ମନା କରିଦେଇଥିଲା। ପରିବାର ଲୋକେ ଥାନାରେ ଏତଲା ଦେଲା ପରେ ପୋଲିସ ଉଭୟ ପକ୍ଷଙ୍କୁ ଥାନାକୁ ଡାକି ସମାଧାନ କରିବାକୁ ଚେଷ୍ଟା କରିଥିଲା। ହେଲେ ଥାନାକୁ ସମାଧାନ ପାଇଁ ଯାଇଥିବା କୋମଲ ସମାଧାନ କଥା ଶୁଣି ପ୍ରେମିକକୁ ବାହା ହେବାକୁ ଜିଦ୍ ଧରିଥିଲା। ଆଉ ସେ ସାବାଳିକା ବୋଲି କହି ଘରକୁ ଆସିବାକୁ ସିଧା ସିଧା ମନା କରିଦେଇଥିଲା। ସେ ଯୁବକକୁ ବାହା ହେଇ ତା ପ୍ରେମିକ ସହ ତାଙ୍କ ଘରକୁ ପଳାଇଥିଲା। ବାସ୍, ପରିବାର ଲୋକେ ରାଗିଗଲେ। ବାପା, ଭାଇ ସାହି ପଡ଼ିଶାଙ୍କୁ ଡାକି ମିଟିଂ କଲେ ଆଉ ସମାଜକୁ ବାର୍ତ୍ତା ଦେବାକୁ ଯାଇ ଏମିତି ବଞ୍ଚିଥିବା ଝିଅର ଶୁଦ୍ଧିକ୍ରିୟା କରିଦେଲେ। ଏବେ ଝିଅ କୋମଲ ତା ପ୍ରେମିକ ସହ ତାଙ୍କ ଘରେ ଥିବାବେଳେ ବାପା, ଦୁଇ ଭାଇ ଓ ପୁରା ପରିବାର କହିଛନ୍ତି ଯେ ଆଜିଠୁ ଆମ ପାଇଁ ଆମ ଝିଅ ସବୁଦିନ ପାଇଁ ମରିଗଲା। ପରିବାର ଲୋକଙ୍କ ମୁହଁକୁ ନଚାଇ ନିଜ ଇଚ୍ଛାରେ ପ୍ରେମ କରି ବାହା ହେଇଥିବା ଝିଅ କୋମଲ ସହ ପରିବାର ଲୋକେ ଯାହା କରିଛନ୍ତି ଠିକ୍ କରିଛନ୍ତି ନା ଭୁଲ କରିଛନ୍ତି, ବିଚାର ଆପଣ କରିବେ ଆଉ କମେଣ୍ଟରେ ନିଜ ମତାମତ ଦେବେ। Bureau report, A1 Odia.